ସତ୍ୟସାଇ ବାବାଙ୍କ ଏ ଫଟୋକୁ ଭେନେଜୁଏଲାର ରାଷ୍ଟ୍ରପତି ଭବନ ମିରାଫ୍ଲୋରେସ୍ ପ୍ୟାଲେସରେ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟରେ ମଧ୍ୟ ପ୍ରଦର୍ଶିତ ହୋଇଛି। 2011 ମସିହାରେ ସତ୍ୟସାଇ ବାବାଙ୍କ ଦେହାନ୍ତ ହେବା ପରେ ଭେନେଜୁଏଲାର ସଂସଦ ଏକ ଶୋକ ପ୍ରସ୍ତାବ ପାରିତ କରିଥିଲା। ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିଛି ଏବଂ ତାଙ୍କୁ ଆମେରିକାରେ ରଖାଯାଇଛି। ଏ ସମୟରେ ତାଙ୍କର ଭାରତୀୟ ସମ୍ପର୍କକୁ ନେଇ ବ୍ୟାପକ ଆଲୋଚନା ହେଉଛି। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ସେ ଭାରତରେ କେଉଁ ଧାର୍ମିକ ସନ୍ଥଙ୍କ ସହ ଜଡ଼ିତ ଥିଲେ। ଶନିବାର ସକାଳେ କାରକାସର ବାୟୁମଣ୍ଡଳରେ ବାରୁଦର ବାସ୍ନା ବ୍ୟାପିବାରେ ଲାଗିଥିଲା। ଭେନେଜୁଏଲାବାସୀ ଅନୁଭବ କଲେ ଯେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଖବର ବ୍ୟାପିଗଲା ଯେ ଆମେରିକା ସେନା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ନେଇଯାଇଛି। ସତ୍ୟସାଇ ବାବାଙ୍କ ଭକ୍ତ ନିକୋଲାସ ମାଦୁରୋଙ୍କ ଜୀବନ କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନଥିଲା। ତେବେ ମାଦୁରୋଙ୍କ ବ୍ୟକ୍ତିତ୍ୱ ସବୁଠୁ ଆକର୍ଷଣୀୟ ଦିଗ ହେଉଛି ଭାରତ ପ୍ରତି ତାଙ୍କର ଗଭୀର ଭକ୍ତି। ସେ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍ ଭାରତୀୟ ଆଧ୍ୟାତ୍ମିକ ଗୁରୁ ସତ୍ୟସାଇ ବାବାଙ୍କର ପ୍ରଚଣ୍ଡ ଅନୁଗାମୀ। 2005 ମସିହାରେ ମାଦୁରୋ ବିଶେଷ ଭାବେ ଆନ୍ଧ୍ରପ୍ରଦେଶର ପୁଟ୍ଟାପର୍ତ୍ତିରେ ପ୍ରଶାନ୍ତି ନିଲୟମକୁ ଯାଇଥିଲେ। ମାଦୁରୋ ବାବାଙ୍କ ପ୍ରବଚନ ଶୁଣୁଥିବା ମାଦୁରୋଙ୍କ ଫଟୋ ଏବେ ବି ତାଙ୍କ ସରଳତା ଏବଂ ବିଶ୍ୱାସର ପ୍ରମାଣ ଦିଏ। ବିପ୍ଳବୀ ନେତାମାନଙ୍କ ସହିତ ସତ୍ୟସାଇ ବାବାଙ୍କର ଏକ ବଡ଼ ଫଟୋଗ୍ରାଫ ସର୍ବଦା ତାଙ୍କ ରାଷ୍ଟ୍ରପତି କାର୍ଯ୍ୟାଳୟରେ ପ୍ରମୁଖ ଭାବେ ପ୍ରଦର୍ଶିତ ହେଉଥିଲା। ମାଦୁରୋ କେବଳ ନିଜେ ନିରାମିଷ ଭୋଜି ହୋଇନଥିଲେ, ବରଂ ଭେନେଜୁଏଲାରେ ସାଇ ସଂଗଠନଗୁଡ଼ିକୁ ଏପରି ସ୍ୱାଧୀନତା ପ୍ରଦାନ କରିଥିଲେ ଯାହା ଅନ୍ୟ କୌଣସି ଆନ୍ତର୍ଜାତୀୟ ସଂଗଠନ ଦ୍ୱାରା ଅପ୍ରାପ୍ତ ହୋଇଥିଲା। ମାଦୁରୋଙ୍କ ପ୍ରଭାବରେ ଭେନେଜୁଏଲା 2011 ମସିହାରେ ବାବାଙ୍କ ମୃତ୍ୟୁ ପରେ ଜାତୀୟ ଶୋକ ଘୋଷଣା କରିଥିଲା। Bureau report, Dinalipi live.